ଜୟ Jagannath ସାଙ୍ଗମାନେ, ମୁଁ Leena ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Leena Odia kitchen and ବ୍ଲଗ୍ସକୁ। ଆଜିର recipe kaju alu ତରକାରୀ। ଆପଣମାନେ ମାର୍କେଟରୁ ମିଳୁଥିବା କାଜୁରେ ତରକାରୀ କରି ଖାଇଥିବେ, କିନ୍ତୁ ମୁଁ ଆଜି କଷି କାଜୁରେ କିପରି ତରକାରୀ ବନାଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ତରକାରୀଟି କେତେ ସୁନ୍ଦର ବନିଛି, ଖାଇବାକୁ ଏତେ tasty ଲାଗିବ ଯେ ଆପଣ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଏହିପରି କଅଁଳିଆ କାଜୁ ଆପଣମାନେ ସବୁ ସିଜନରେ ପାଇବେନି, କେବଳ ଏଇ ଖରା ଦିନରେ ହିଁ ପାଇଥାନ୍ତି। ଆପଣଙ୍କ ଆଡ଼େ କଷି କାଜୁ ମିଳେ କି ନାହିଁ ଆପଣମାନେ କମେଣ୍ଟରେ ଜଣେଇବେ। ଆମ ଆଡ଼େ ଏପରି ମିଳେ, ମୁଁ ସେଥିପାଇଁ ସେଇ କଷି କାଜୁରେ ତରକାରୀ ବନେଇଛି। ଦେଖନ୍ତୁ ଖାଇବାକୁ ବହୁତ ହି tasty ଲାଗିବ। ଯଦି ଆପଣଙ୍କ ଆଡ଼େ ଏପରି କଷି କାଜୁ ମିଳୁନାହିଁ ତ ଆପଣମାନେ ପ୍ୟାକେଟରେ ମିଳୁଥିବା କାଜୁକୁ କିଛି ସମୟ ବତୁରେଇକି ତାପରେ ତରକାରୀ ବନେଇବେ, ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ start କରିବା କଷି କାଜୁର ତରକାରୀ।